୧୯୩୪ ଡିସେମ୍ବର ୧୩ ତାରିଖ ସେ ସମୟ ଥିଲା ଯେବେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। ଦର୍ଶକ ବନ୍ଧୁ, ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଶିକ୍ଷାର ସ୍ନାତକୋତ୍ତର, ତା ପରବର୍ତ୍ତୀ ସମୟରେ ପ୍ରଶାସନିକ ସେବାରେ ଯୋଗଦାନ, ଓଡ଼ିଶାରେ ମୁଖ୍ୟ ଶାସନ ସଚିବର ଦାୟିତ୍ୱ, କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, ପରବର୍ତ୍ତୀ ସମୟରେ ସଭାପତି, ପଦ୍ମଭୂଷଣରେ ସମ୍ମାନିତ। ଏ ଯାତ୍ରା ବଡ଼ ଲମ୍ବା ଥିଲା ଏବଂ ଏ ଯାତ୍ରାରେ ଅନେକ କିଛି ଅବଦାନ ଏମିତି ଥିଲା ଯାହାକୁ ତାଙ୍କର ବର୍ତ୍ତମାନରେ ଆମେ ସବୁଦିନ ମନେ ପକାଉଥିଲେ, ଆଉ ବର୍ତ୍ତମାନରେ ତ ସବୁଦିନ ସେ କାଳଜୟୀ ହେଇ ରହିବ ଏବଂ ଆମେ ଯେତେ ସେ ବାବଦରେ ଆଲୋଚନା କରୁଥିବା ତାର କୌଣସି ସମାପ୍ତି ନାହିଁ, କୌଣସି ପୂର୍ଣ୍ଣଚ୍ଛେଦ ନାହିଁ। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ତାଙ୍କର ପାର୍ଥିବ ଶରୀର, ଯାହାକୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି ସମାଜର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକମାନେ ପହଞ୍ଚୁଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷମାନେ ପହଞ୍ଚୁଛନ୍ତି। ଖାରବେଳ ନଗର ସ୍ଥିତ ତାଙ୍କର ବାସଭବନରେ ଆଜି ଭୋରୁ ତାଙ୍କର ଦେହାନ୍ତ ହୋଇଛି। ୯୧ ବର୍ଷ ବୟସ ତାଙ୍କୁ ହୋଇଥିଲା ଏବଂ ପୂର୍ବରୁ ଯାହା ତାଙ୍କର ଝିଅ ସୂଚନା ଦେଉଥିଲେ ଆଜି ସକାଳେ ଯେ ପୂର୍ବରୁ ବିଗତ ୬ ମାସ ହେଲାଣି ତାଙ୍କର ଶରୀର ଅସୁସ୍ଥ ରହୁଥିଲା, ଯେହେତୁ ବୟସାଧିକ ହେଇଯାଇଥିଲା ସେଥିପାଇଁ ଅସୁସ୍ଥ ରହୁଥିଲା ଶରୀର ଏବଂ ଏଇ ବିଗତ କିଛି ଦିନ ହେଲାଣି ଟିକେ ଅଧିକ ଅସୁସ୍ଥତା ସେ ଅନୁଭବ କରୁଥିଲେ। ଯଦିଓ କେବେ ବି ସେ ପସନ୍ଦ କରନ୍ତିନି ହସ୍ପିଟାଲ ଯିବା ପାଇଁ, ସବୁବେଳେ କହୁଥିଲେ ଯେ ହସ୍ପିଟାଲରୁ ମୋତେ ଘରକୁ ନେଇ ଆସ, ମୁଁ ଏଇଠି ରହିବି। ତାଙ୍କର ଅବର୍ତ୍ତମାନରେ ତାଙ୍କର ଦେହାନ୍ତର ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ ଆମେ ଦେଖାଉଛୁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଶୋକ ବ୍ୟକ୍ତ କରିଥିବାର ଇଏ ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀଙ୍କର ତରଫରୁ ଯେଉଁ ପୋଷ୍ଟ କରାଯାଇଛି ତାକୁ ଆପଣମାନେ ଦେଖିପାରୁଛନ୍ତି। ନା କେବଳ ମୁଖ୍ୟମନ୍ତ୍ରୀ ବରଂ ତମାମ ରାଜନୈତିକ ବ୍ୟକ୍ତିବିଶେଷମାନେ, ସମାଜର ବୁଦ୍ଧିଜୀବୀମାନେ ସମସ୍ତେ ତାଙ୍କର ଅବର୍ତ୍ତମାନରେ ତାଙ୍କର ବିୟୋଗରେ ଆଜି ଶୋକ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆପଣଙ୍କୁ ଦେଖାଇ ଦେଉଛୁ।
ତରଫରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଟ୍ରିବ୍ୟୁଟ୍ ଦେବା ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ମେସେଜ ଅଛି କି ଷ୍ଟେଟ୍ ଫ୍ୟୁନରାଲ ଦିଆଯିବ। और ଏଟା ଆମ ଫ୍ୟାମିଲି ସାଙ୍ଗରେ ଟଚରେ ଅଛୁ। ଆମର ସିନିୟର ପୁଲିସ ଅଫିସର୍ସ, ଆମର ଏଡିସିପି, ଆମର ଆଇଆଇସି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି और ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ବାହାରରୁ ପହଞ୍ଚୁଛନ୍ତି। ତ ସେମାନେ ଆସିଲା ପରେ ସେମାନେ ଯାହା କହିବେ, ଯେମିତି କହିବେ, ଆମେ ପୁରା ସହଯୋଗ କରିବୁ और ପୁରା ଷ୍ଟେଟ୍ ଫ୍ୟୁନରାଲ ଆମେ ପ୍ରୋଭାଇଡ କରିବୁ।